କ୍ରିକେଟ ଓ ଗ୍ଲାମର ଇଣ୍ଡଷ୍ଟ୍ରିର ସମ୍ପର୍କ ଖୁବ୍ ପୁରୁଣା। ବିଟାଉନର ସୁନ୍ଦରୀ ଅଭିନେତ୍ରୀଙ୍କ ପ୍ରେମରେ ପଡ଼ିଛନ୍ତି ଅନେକ କ୍ରିକେଟିୟର। କିଛି ପ୍ରେମ କାହାଣୀ ବିବାହର ରୂପ ନେଇଛି, ଆଉ କିଛି ରହିଯାଇଛି ଅଧା ଅଧୁରା। ପ୍ରେମ, ବିବାହ, ବିଚ୍ଛେଦ, ଘର ସଂସାରର ଏଭଳି କିଛି କାହାଣୀ ଆଜି ଆମେ ଆପଣଙ୍କୁ କହିବୁ। ଭେଟନ୍ତୁ ଗ୍ରାଉଣ୍ଡ ଭିତରେ ସେଇ ପରାକ୍ରମୀ କ୍ରିକେଟରଙ୍କୁ, ଯାହାଙ୍କ ଜୀବନରେ ରୋଚକ କାହାଣୀ ଆଜି ବି ଭୁଲି ପାରିନାହାନ୍ତି ଦର୍ଶକ। ବିଶ୍ୱକପ୍ର ଚକ୍କର ଭିତରେ ଦେଖନ୍ତୁ ପ୍ରେମ ଓ ରୋମାନ୍ସର ଏଭଳି କିଛି ଚକ୍କର। କ୍ରିକେଟ ଗ୍ରାଉଣ୍ଡରେ ଯିଏ ଛକା ଚୌକା ବର୍ଷା କରିଛନ୍ତି, ସେମାନେ ବି ବୋଲ୍ଡ ହୋଇଛନ୍ତି ପ୍ରେମରେ। ସ୍ପିନ୍ ଓ ଫାଷ୍ଟ ବଲ୍ରେ ଯିଏ ବ୍ୟାଟରଙ୍କୁ କ୍ରିଜ୍ରେ ଭୟଭୀତ କରିଛନ୍ତି, ସେମାନେ ବି ଘାଇଲ ହୋଇଛନ୍ତି ରୋମାନ୍ସର ଚକ୍କରରେ। କ୍ରିକେଟ ଗ୍ରାଉଣ୍ଡ ଓ ଗ୍ଲାମର ଇଣ୍ଡଷ୍ଟ୍ରିର ଏମିତି କିଛି ସଫଳ ଯୋଡ଼ିଙ୍କୁ ନେଇ ଚର୍ଚ୍ଚା କଲେ ସାମ୍ନାକୁ ଆସୁଛି ବିରାଟ କୋହଲି ଓ ଅନୁଷ୍କା ଶର୍ମାଙ୍କ ଲଭ୍ ଷ୍ଟୋରି। 2013 ମସିହାରେ ଏକ ସାମ୍ପୋ ଆଡ୍ ସୁଟ୍ ସମୟରୁ ଆରମ୍ଭ ହୋଇଥିବା ସେମାନଙ୍କ ପ୍ରେମ କାହାଣୀ ବିବାହର ରୂପ ପାଇଥିଲା 2017 ମସିହା ଡିସେମ୍ବର 11 ତାରିଖରେ। ସେମାନଙ୍କୁ ଆଜି ବି ମିଳୁଛି ସବୁଠୁ ହିଟ୍ ଯୋଡ଼ିର ମାନ୍ୟତା। ଚଳିତ ବର୍ଷ ଜାନୁଆରୀ ମାସରେ ପରସ୍ପରର ହାତ ଧରିଛନ୍ତି କେଏଲ୍ ରାହୁଲ ଓ ଆଥିଆ ସେଠୀ। ସୁନୀଲ ସେଠୀ ଓ ଆୟେଶାଙ୍କ ଲାଲି ଆଥିଆ କାଫି କିଛି ଦିନରୁ ରାହୁଲଙ୍କ ରିଲେସନସିପ୍ରେ ଥିଲେ। ବିବାହ ପରେ ଦୁହେଁ ଏବେ ଖୁସିରେ ଅଛନ୍ତି। ଯୁବରାଜ ସିଂ ହେଜେଲ କିଚ୍ଙ୍କ ପ୍ରେମ କାହାଣୀରେ ରୋମାନ୍ସ ଯେତିକି ଅଛି, ଟ୍ରାଜେଡି ମଧ୍ୟ ସେତିକି ଅଛି। 6ଟି ବଲ୍କୁ 6ଟି ଛକା ମାରିପାରିଥିବା ୟୁବି 2011 ମସିହା ବେଳକୁ କ୍ୟାନ୍ସରରେ ପୀଡ଼ିତ ହୋଇ ଚିକିତ୍ସିତ ହେଉଥିଲେ। 2012ରେ ସୁସ୍ଥ ହୋଇ ସେ ସଫଳ ପ୍ରତ୍ୟାବର୍ତ୍ତନ ମଧ୍ୟ କଲେ। ଏହା ସତ୍ତ୍ୱେ ହେଜଲକୁ ଫରକ ପଡ଼ିନଥିଲା ଯୁବରାଜଙ୍କ ଅସୁସ୍ଥତା। 2016 ନଭେମ୍ବର 30 ତାରିଖରେ ହୋଇଥିଲା ଦୁହିଁଙ୍କ ବିବାହ। ସୋଏବ ଅଲି ଓ ସାନିଆ ମିର୍ଜାଙ୍କ ଲଭ୍ ଷ୍ଟୋରି ଭାରତ ଓ ପାକିସ୍ତାନ ଉଭୟ ଦେଶରେ ଥିଲା ଚର୍ଚ୍ଚାର ବିଷୟ। ଟେନିସ୍ ଷ୍ଟାର ଓ କ୍ରିକେଟ ଷ୍ଟାରଙ୍କ ଭିତରେ ପ୍ରେମ ବିବାହର ରୂପ ପାଇଥିଲା ହାଇଦ୍ରାବାଦରେ। ଗ୍ଲାମର ଇଣ୍ଡଷ୍ଟ୍ରି ଓ ଆଡ୍ ମାର୍କେଟ ସହିତ ଜଡ଼ିତ ଥିବା ସାନିଆ 2010 ମସିହା ଏପ୍ରିଲ 15 ତାରିଖରେ ଧରିଥିଲେ ସୋଏବଙ୍କ ହାତ। ସେଠି 2015 ମସିହାରେ ବିବାହ କରିଛନ୍ତି ହରଭଜନ ସିଂ ଓ ଗୀତା ବାସ୍ରା। ନିଜ ସ୍ପିନ୍ ବୋଲିଂରେ ବ୍ୟାଟରଙ୍କୁ ଘାଇଲା କରୁଥିବା ହରଭଜନ କ୍ଲିନ୍ ବୋଲ୍ଡ ହୋଇଛନ୍ତି ଗୀତାଙ୍କ ପ୍ରେମରେ। କ୍ରିକେଟ ଗ୍ରାଉଣ୍ଡ ଓ ବି ଟାଉନ୍ ଭିତରେ ଏକ କ୍ଲାସିକ୍ ପ୍ରେମ କାହାଣୀ ମନସୁର ଅଲି ଖାନ ପଟୌଦି ଓ ଶର୍ମିଳା ଟାଗୋରଙ୍କ ପ୍ରେମ କାହାଣୀ। 1959 ମସିହାରେ ସତ୍ୟଜିତ ରାୟଙ୍କ ଅପୁର ସଂସାର ଓ ଦେବୀ ଭଳି ଫିଲ୍ମରେ ଅଭିନୟ କରିଥିବା ଶର୍ମିଳା 1968 ମସିହା ଡିସେମ୍ବର 27 ତାରିଖରେ ଧରିଥିଲେ ନବାବ ପଟୌଦିଙ୍କ ହାତ ଆଉ ଗଢ଼ିଥିଲେ ଘର ସଂସାର। ଆଉ କିଛି ପ୍ରେମ କାହାଣୀ ବିବାହର ରୂପ ପାଇନି, ଆଉ କିଛି ବିବାହ ବିଚ୍ଛେଦରେ ଅଧା ଅଧୁରା। ଏଭଳି ଯୋଡ଼ିଙ୍କ ଭିତରେ ଅଛନ୍ତି ଭିଭିଆନ୍ ରିଚାର୍ଡ, ନୀନା ଗୁପ୍ତା, ରବି ଶାସ୍ତ୍ରୀ, ଅମୃତା ସିଂ, ମୋହସିନ ଖାନ ଓ ରୀନା ରୟଙ୍କ ଭଳି ଷ୍ଟାର। ବିଶ୍ୱର ଖତରନାକ କ୍ରିକେଟିୟର ଭିଭିଆନ୍ ରିଚାର୍ଡ ବିବାହ ହୋଇ ବି ପଡ଼ିଯାଇଥିଲେ ନୀନା ଗୁପ୍ତାଙ୍କ ପ୍ରେମରେ। ବିବାହ ଆଗରୁ ହିଁ ନୀନା ଗୁପ୍ତା ତାଙ୍କ ପ୍ରେମରେ ପଡ଼ି ସାଜିଲେ ଗର୍ଭବତୀ, ପାଲଟିଗଲେ ଏକ କନ୍ୟା ସନ୍ତାନର ମା। ମସବା ହିଁ ତାଙ୍କ ଝିଅ, ଯାହା ସେ ପରେ ସ୍ୱୀକାର କରିଥିଲେ। 70 80 ଦଶକରେ ଭିଭି ରିଚାର୍ଡ ଓ ନୀନାଙ୍କ ପ୍ରେମ କାହାଣୀ ଆଜି ବି ଚର୍ଚ୍ଚା ହୁଏ। 80 ଦଶକ ଓ 90 ଦଶକ ମଧ୍ୟରେ ନିଜ ପ୍ରେମ ଚକ୍କର ପାଇଁ ଅମୃତା ସିଂ ଥିଲେ ଚର୍ଚ୍ଚାରେ। ଅମୃତାଙ୍କ ପ୍ରେମରେ ପଡ଼ିଥିଲେ ଅଲରାଉଣ୍ଡର ରବି ଶାସ୍ତ୍ରୀ। 1968 ମସିହା ବେଳକୁ ଦୁହିଁଙ୍କ ବିବାହ ବିଚ୍ଛେଦ ହୋଇସାରିଥିଲା। କ୍ୟାରିୟର ପାଇଁ କିନ୍ତୁ ରବିଙ୍କ ହାତ ଛାଡ଼ିଥିଲେ ଅମୃତା। ଶୁଭ ବିବାହର ଅମୃତ ବେଳ ଆସିବା ଆଗରୁ ଦୁହିଁଙ୍କ ଭିତରେ ହୋଇସାରିଥିଲା ବିଚ୍ଛେଦ। ଡିମ୍ପଲ କପାଡ଼ିଆ ଓ ସିମନ କର୍ଙ୍କ ସହିତ ସେ ସମୟରେ ରବି ଶାସ୍ତ୍ରୀଙ୍କ ପ୍ରେମର ଚର୍ଚ୍ଚା ମଧ୍ୟ ଉଠିଥିଲା। ହେଲେ ଚର୍ଚ୍ଚା ଚର୍ଚ୍ଚାରେ ହିଁ ମିଳାଇ ଯାଇଥିଲା। 1991 ମସିହାରେ ହିଟ୍ ଥିଲା ସୈଫ ଓ ଅମୃତାଙ୍କ ଲଭ୍ ଷ୍ଟୋରି। ଫିଲ୍ମ ବେଖୁଦି ସୁଟିଂ ସେଟ୍ରୁ ଏହା ଆରମ୍ଭ ହୋଇଥିଲା। ଅମୃତାଙ୍କ ଠାରୁ 13 ବର୍ଷ ସାନ ଥିଲେ ସୈଫ। 1991 ମସିହା ଅକ୍ଟୋବର 27 ତାରିଖରେ ଦୁହିଁଙ୍କ ବିବାହ ହୋଇଥିଲା। 2004 ମସିହାରେ ଦୁହେଁ ଅଲଗା ହୋଇଗଲେ। ସୈଫଙ୍କ ଜୀବନରେ ଆସିଲେ କପୁର ଖାନଦାନର ଲାଡଲି କରୀନା। ଅମୃତା ସୈଫଙ୍କ ବିନା ଏକା ହୋଇଗଲେ। ଜରୁରତରୁ ବି ଟାଉନରେ ଅଭିନୟ ଆରମ୍ଭ କରିଥିଲେ ରୀନା ରୟ। ରୀନା ରୟ ପାକିସ୍ତାନୀ ପ୍ଲେୟାର ମୋହସିନ ଖାନଙ୍କୁ ଖାଲି ପ୍ରେମ କରୁନଥିଲେ, ବିବାହ ବି କରିଥିଲେ।
1983 ମସିହାରେ ଦୁହିଁଙ୍କ ବିବାହ ହୋଇଥିଲା। ତିଷ୍ଠିଲା ନାହିଁ ସଂସାର। 1990 ମସିହାରେ ଦୁହିଁଙ୍କ ଭିତରେ ବିବାହ ବିଚ୍ଛେଦ ଘଟିଲା। 1997 ମସିହାରେ ଓଡ଼ିଶୀ ଡ୍ୟାନ୍ସର ଡୋନାଙ୍କୁ ବିବାହ କରିଥିଲେ ସୌରଭ ଗାଙ୍ଗୁଲି। ବିବାହିତ ସୌରଭ କିନ୍ତୁ 1999 ମସିହା ବେଳକୁ ପଡ଼ିଗଲେ ସୁନ୍ଦରୀ ଅଭିନେତ୍ରୀ ନଗ୍ମାଙ୍କ ପ୍ରେମରେ। ଡୋନାଙ୍କ ପାଇଁ ସୌରଭ ଓ ନଗ୍ମାଙ୍କ ପ୍ରେମ ବେଶୀ ଦିନ ତିଷ୍ଠି ପାରିଲା ନାହିଁ। ନରେନଙ୍କୁ ଠୋକର ମାରି ସଙ୍ଗୀତା ବିଜଲାନୀଙ୍କ ପ୍ରେମ ଚକ୍କରରେ ପଡ଼ିଥିଲେ ମହମ୍ମଦ ଅଜହରୁଦ୍ଦିନ। ସଲମାନ ଖାନଙ୍କ ଗର୍ଲଫ୍ରେଣ୍ଡ ମଡେଲ ଓ ଅଭିନେତ୍ରୀ ସଙ୍ଗୀତାଙ୍କୁ 1994 ମସିହା ନଭେମ୍ବର 14 ତାରିଖରେ ବିବାହ କରିଥିଲେ ଆଜାର। ବିବାହର ଅନେକ ବର୍ଷ ପରେ ଦୁହିଁଙ୍କ ଭିତରେ ବିବାହ ବିଚ୍ଛେଦ ହୋଇସାରିଛି। ଆଜିକାଲି ଲଭ୍ ଷ୍ଟୋରିକୁ ନେଇ ଯାହା ନାଁ ଉଠୁଛି, ସେ ସୈଫ ଓ ଅମୃତାଙ୍କ ଝିଅ ସାରା ଅଲି ଖାନ ଓ କ୍ରିକେଟର ଶୁଭମନ ଗିଲ୍। ଗ୍ଲାମର ଇଣ୍ଡଷ୍ଟ୍ରି ଓ କ୍ରିକେଟ ଦୁନିଆର ଏ ଚର୍ଚ୍ଚାଠୁ ଦୂରରେ କିନ୍ତୁ ଆଉ ଏକ ଚର୍ଚ୍ଚା, ଶୁଭମନ ଗିଲ୍ଙ୍କ ସହିତ ସାରା ତେନ୍ଦୁଲକରଙ୍କ ଖୁଲମ ଖୁଲା ଫ୍ରେଣ୍ଡସିପ୍। କିଏ କହୁଛି ସାରା ଗିଲ୍ଙ୍କ ଗର୍ଲଫ୍ରେଣ୍ଡ, ଆଉ କେଉଁଠି ଚର୍ଚ୍ଚା ହେଉଛି ଗିଲ୍ଙ୍କ ପ୍ରେମରେ ବିଲକୁଲ ଘାୟଲ ସାରା। ଗିଲ୍କୁ ସାରାଙ୍କ ପାପା ସଚିନ ବି ଖୁବ୍ ପସନ୍ଦ କରନ୍ତି, ତେଣୁ ଦୁହିଁଙ୍କ ମିଳାମିଶା ଉପରେ କିଛି ଫରକ ପଡୁନି। ସାରା ଗ୍ଲାମର ଇଣ୍ଡଷ୍ଟ୍ରି ସହିତ ଜଡ଼ିତ ନୁହନ୍ତି, କିନ୍ତୁ ଗ୍ଲାମର ଗର୍ଲଙ୍କଠାରୁ କୌଣସି ବି ଗୁଣରେ କମ୍ ନୁହନ୍ତି। ପାର୍ଟି ହେଉ କି ପିକନିକ୍, ସାରାଙ୍କ ସହିତ ଗିଲ୍କୁ ଅନେକ ସ୍ଥାନରେ ସ୍ପଟ୍ କରାଯାଇଛି। ଷ୍ଟାଡିୟମରେ ଉପସ୍ଥିତ ରହି କ୍ରିକେଟ ଗ୍ରାଉଣ୍ଡରେ ବି ଗିଲ୍କୁ ଉତ୍ସାହିତ କରୁଛନ୍ତି ସାରା। ଦୁହେଁ ପରସ୍ପରକୁ ଡେଟ୍ କରୁଛନ୍ତି ବୋଲି ଗ୍ଲାମର ଇଣ୍ଡଷ୍ଟ୍ରି ଓ କ୍ରିକେଟ ୱାର୍ଲଡରେ ଏବେ ଖୁବ୍ ଚର୍ଚ୍ଚା ହେଉଛି। ସେ ଯାହା ବି ହେଉ, କ୍ରିକେଟ ପାଇଁ ଯିଏ ଦେଶ କି ଧଡ଼କନ, ସେ ହେଉଛନ୍ତି ସଚିନ। ସଚିନ ପାଜି ରାଜି ତୋ କ୍ୟା କରେଗା କାଜି। ସେ ଟକ୍କର ହେଉ କି ଚକ୍କର, କ୍ରିକେଟ ମାମଲା ହେଉ କି ରୋମାନ୍ସ ମାମଲାରେ, ସେଲ୍ଫ କନଫିଡେନ୍ସ ଥିଲେ ଟକ୍କର ପାଲଟିଯାଏ ଗ୍ରାଣ୍ଡ ଟ୍ରିଟମେଣ୍ଟ। ସେଲ୍ଫ କନଫିଡେନ୍ସ ନଥିଲେ ଜୀବନରେ ଜିଇବା ମୁସ୍କିଲ ହୋଇଥାଏ। Bureau report, Odisha sports.